ଅଙ୍ଗନବାଡି କର୍ମୀଙ୍କ ବହିଷ୍କାର ଦାବିରେ ବାଲିଆପାଳ ସିଡିପିଓ ଅଫିସ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାନ ତାଳପଦା ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରତ କର୍ମୀ ମମତା ଜେନାଙ୍କ ବଦଳି ଦାବି ନେଇ ଆଜି ବାଲିଆପାଳ ସିଡିପିଓ ଅଫିସ ସମ୍ମୁଖରେ ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି।
ପରିଚୟ ଦେଲେ।
ମୋ ନାମ ପ୍ରଦୀପ୍ତ କିଶୋର ରାଜ, ଘର ସାନ୍ତାଳପଦା।
କାହିଁକି ତ ସିଡିପିଓ ଅଫିସ ଆଗରେ ଧାରଣା ବସୁଛନ୍ତି, କ'ଣ ପାଇଁ?
ସିଡିପିଓଙ୍କୁ, ସିଏସ୍ଡବ୍ଲ୍ୟୁଙ୍କୁ, କଲେକ୍ଟରଙ୍କୁ ଏବଂ ସବ୍ କଲେକ୍ଟରଙ୍କୁ ମମତା ଜେନା ସାନ୍ତାଳପଦା ଅଙ୍ଗନବାଡ଼ି ୱାର୍କର ଯିଏ ଥିଲେ, ସିଏ ଅନୈତିକ କାମରେ ବ୍ୟସ୍ତ ଥିବାରୁ ତା ବାପା ତାକୁ ଧରିକି ଗାଁରେ ଦେଲେ ଏବଂ ଆପଣଙ୍କ ମିଡ଼ିଆ ବି ତାକୁ ପରିପ୍ରକାଶ କରିଥିଲା ପେପାର ମାଧ୍ୟମରେ। ତେଣୁ ତାକୁ ସସ୍ପେଣ୍ଡ କରାଯାଇଥିଲା। ସସ୍ପେଣ୍ଡ କରିକି ତା ଦରମା ବି ବନ୍ଦ ଥିଲା। କିନ୍ତୁ ଆମେ କଲେକ୍ଟର, ସବ୍ କଲେକ୍ଟର, ସିଡିପିଓ ଏବଂ ଏସ୍ଡବ୍ଲ୍ୟୁ, ଡିଏସ୍ଡବ୍ଲ୍ୟୁଙ୍କୁ ଏ ବିଷୟରେ ଲିଖିତ ଭାବରେ ଅଭିଯୋଗ ଦେଇଛୁ ଗ୍ରାମବାସୀଙ୍କ ତରଫରୁ ଏବଂ ପିଲା ପ୍ରତିନିଧିଙ୍କ ତରଫରୁ ଯେ ସେଭଳିଆ ଜଣେ କରାପ୍ଟେଡ଼ ମ୍ୟାନ୍କୁ ଜଣେ ସମାଜରେ ଯେଉଁ ଛୋଟ ପିଲାମାନେ, କୋମଳମତି ପିଲାମାନଙ୍କୁ ପାଠ ପଢ଼ିକି କେଉଁ ଶିକ୍ଷା ଦେବ, ଆପଣମାନେ ମିଡ଼ିଆ ଭାଇମାନେ ନିଶ୍ଚିତ ଭାବରେ ଅନୁମେୟ କରିପାରୁଥିବେ। ସେ ତେଣୁ ଆମେ
ଧାରଣାରତ ଗ୍ରାମବାସୀଙ୍କ ସୂତ୍ରରୁ ଜଣାଯାଇଛି ଯେ ଅଙ୍ଗନବାଡି କର୍ମୀ ମମତା ଜେନାଙ୍କ ନାମରେ ପୂର୍ବରୁ ଅନୈତିକ କାରବାରରେ ଲିପ୍ତ ରହୁଥିବା ନେଇ ଅଭିଯୋଗ ହୋଇଥିଲା। ଏଥିସହିତ ସେ ହିତାଧିକାରୀମାନଙ୍କୁ କରିବା ସହିତ କେନ୍ଦ୍ରକୁ ଆସୁଥିବା ଖାଦ୍ୟ ସାମଗ୍ରୀ ଠିକ୍ ଭାବେ ବଣ୍ଟନ କରୁନଥିଲେ। ଅଭିଯୋଗ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନିଲମ୍ବିତ କରାଯାଇଥିଲା। ତାଙ୍କ ସ୍ଥାନରେ ଜାମକୁଣ୍ଡା ଦୁଇ ଅଙ୍ଗନବାଡି କର୍ମୀ କାର୍ଯ୍ୟ ତୁଲାଉଥିଲେ।
ଦିଦି, ଆପଣଙ୍କ ନାମ କହିଲେ?
ଲକ୍ଷ୍ମୀ ଦଳେଇ।
ଘର?
ସାନ ତାଳପଦା।
କାହିଁକି ସିଡିପିଓ ଅଫିସ ଆଗରେ ଧାରଣା ବସୁଛନ୍ତି?
ଆମେ ଚାହୁଁଛୁ ମମତା ଜେନା ଯେଉଁ ଅଙ୍ଗନବାଡ଼ି କର୍ମୀ, ତାଙ୍କୁ ଆମେ ରଖିବା ପାଇଁ ଚାହୁଁନୁ, ନୂତନ କର୍ମୀ ଚାହୁଁଛୁ। ତ ବର୍ତ୍ତମାନ ସେ ଅନୈତିକ କର୍ମ କରୁଛନ୍ତି। ଯେହେତୁ ଆମେ ଛୁଆମାନେ ଶିକ୍ଷା ପାଇବା ଯେଉଁ ଜିନିଷ ଭଲ ଜିନିଷ, ସେ ଶିକ୍ଷା ପାଉନାହାନ୍ତି, ଖରାପ ଶିକ୍ଷା ହିଁ ପାଇବେ। ଆମେ ଚାହୁଁନୁ ସେ ଅଙ୍ଗନବାଡ଼ି କର୍ମୀକୁ ରଖିବା ପାଇଁ। ଯେଉଁଠି ଛୁଆମାନଙ୍କୁ ଖାଦ୍ୟ ଖାଇବା ବେଳେ ତାଙ୍କୁ ଯେ ଖାଦ୍ୟ ଗୁଡ଼ା ଆସିଛି, ତ ଅଳ୍ପ ଖାଦ୍ୟ ଛୁଆମାନଙ୍କୁ ଦେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଛୁଆକୁ ବି ଦେଉନାହାନ୍ତି, ଠିକ୍ରେ ପାଉନାହାନ୍ତି ଛୁଆମାନେ ଖାଇବା ପାଇଁ। ସେଥିପାଇଁ ତ ଆମେ ବି ଚାହୁଁଛୁ ଛୁଆମାନେ ଖରାପ ନ ହେବେ, ଆମ ଭଲ ନୂଆ କର୍ମୀ ଚାହିଁଲେ ଛୁଆମାନେ ପାଠ ଶିକ୍ଷା ପଢ଼ିବେ, ଶିକ୍ଷା ହେବ, ଶିକ୍ଷା ପାଠ ପଢ଼ିକି ଆମେ ପାଠ ପଢ଼ିବା ପାଇଁ।
ମାତ୍ର ପୁନର୍ବାର ଗ୍ରାମବାସୀଙ୍କ ଆଗୋଚରରେ ପୁଣି ସେହି ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଏନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା।
ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଉଛି ଜାମକୁଣ୍ଡା ସୁପରଭାଇଜର ଆଉ ଇନ୍ଦିରା ପାତ୍ର।
ଆପଣଙ୍କ ଅଙ୍ଗନବାଡ଼ି ଅଣ୍ଡରରେ ଯେଉଁ ଛାତ୍ର ଗାର୍ଡ଼ିଆନ୍ ମାନେ ଆସି ଧାରଣା, ଗ୍ରାମବାସୀମାନେ ଧାରଣାରେ ବସୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କହିବି, ସେଠି ତ ମୁଁ ପରିଦର୍ଶିକା ହିସାବରେ ଜଏନ୍ କରିବା ପୂର୍ବରୁ ଗଣ୍ଡଗୋଳ ଥିଲା। ତେଣୁ ସେ ଗଣ୍ଡଗୋଳର ସମାଧାନ ହେଇପାରିନି। ଆଉ ଯେଉଁଥିପାଇଁ କି ଏତେ ଦିନ ଯା ସେମାନେ ଖାଦ୍ୟ ଠିକ୍ସେ ହେଲ୍ପର ଆଉ ଗୋଟେ ପରିଦର୍ଶିକା ହିସାବରେ କେମିତି ଖାଦ୍ୟ ବଣ୍ଟନ କରାହେବ, ସେ ଖାଦ୍ୟ ବଣ୍ଟନ କରା ଚାଲିଥିଲା। ତେଣୁ ଏବେ ମମତା ଜେନା କର୍ମୀକି
ଗ୍ରାମବାସୀଙ୍କର ଅଭିଯୋଗ ହେଉଛି ଯେ ଯେଉଁ ମମତା ଜେନା ଯେଉଁ ନିଯୁକ୍ତି ପାଇଛନ୍ତି, ତ ତାଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇନଥିଲା, କିନ୍ତୁ ରାତି ଅଧିଆ ଯେଉଁ ଭାବରେ ଦାୟିତ୍ୱ ଦିଆଗଲା ପୁଣି, ସେ ବିଷୟରେ ଆପଣ କ'ଣ କହିବେ?
ମ୍ୟାଡ଼ାମ୍ ଜାଣିଛନ୍ତି, ମୁଁ ତ ପରିଦର୍ଶିକା। ସେଣ୍ଟର ଚାଲିଲା ନ ଚାଲିଲା, କିନ୍ତୁ ଲୋକ ଖାଦ୍ୟ ଖାଇଲେ ସେ ବିଷୟରେ ମୋର, କିନ୍ତୁ ନିଯୁକ୍ତି ଦେବା
ଏଣୁ ବାଧ୍ୟ ହୋଇ ତୁରନ୍ତ ବହିଷ୍କାର ଦାବି ନେଇ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଜଳେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।